ଧାଇଣ। ମଣିମା, ଅଶୋକ ବାନ୍ଧିଲେ ଏବେ ନିବାରକ, ଇଏ ତ ଅଟନ୍ତି ବାଲ୍ମୀକି ଶିଷ୍ୟ।
ରେ ବେଚଳ ବାଳକେ, କେଉଁ ଅପରାଧୀ ଅଶୋକ ମୋର କରିଛ ବନ୍ଧନ? ବାଳକେ, କ୍ରୋଧ ଶାନ୍ତ କରି ଅଶୋକ ବନ୍ଧନ ମୁକ୍ତ କର।
କିଏ ତୁମ୍ଭେ? କେଉଁ ଉଦ୍ଦେଶ୍ୟରେ ଆଦେଶର? ନିଜକୁ ଜଗତର ବିଜୟ କରି ଅଶୋକ ଛାଡ଼ି ଦେଇଛ କାହିଁକି? କିଏ କହିଲେ ବିପଦ ସମୟ ପ୍ରତ୍ୟୟ ହୋଇ ଅଶୋକ ମାରୁଛ ନା କ୍ଷେତ୍ରୀ କୁଳ
ରେ ବେଚଳ ବାଳକେ, ତେବେ ହେଇଯାଉ ରେ ଶକ୍ତିର ପରୀକ୍ଷା। ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, ଅତି କ୍ରୋଧବର ହୋଇ ସୁମିତ୍ରା ନନ୍ଦନ, ଆଉ ନିଜ କାମ କରେ ଚଢାଇ। ଆଉ ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ଆଉ ବୋଇଲେ ଦିଗପାଳ ନାହିଁ ମୋର ଦୋଷ। ଆଉ ଲବଣାସୁରକୁ ମୁହିଁ କରିଛି ବିନାଶ। ଅଙ୍ଗବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ। ଅଙ୍ଗବତୀ ବାଳକରେ ତୁମ୍ଭ ରକ୍ଷା ନାହିଁ। ଶରଣତେ ଯମପୁର ଦେବୀରେ ପଠାଏ। ଆଉ ଏଣୁ ଶତ୍ରୁଘ୍ନ କ୍ରୋଧ ବଢିଯାଏ। ଆଉ ଏଣୁ ଶତ୍ରୁଘ୍ନ କ୍ରୋଧ ବଢିଯାଏ। ଶ୍ରବଣ ବରଷା ପରି ସରୋବର।
ସବୁବେଳେ ଯେତେ ଶର ବିନ୍ଧିଲୁ ତୁ ମତେ, ସବୁ କାଟିବି ମୁଁ ତୋହରି। ଆରେ ମୁହିଁ ତୋତେ ବିନ୍ଧୁଅଛି ଗୋଟାଏ ନାରଦ। ଆରେ ମୁହିଁ ତୋତେ ବିନ୍ଧୁଅଛି ଗୋଟାଏ ନାରଦ। ତାହାକୁ ଛେଦନ କରିବୁ ତୁ। ଆଉ ନିମିଷକେ ମୋହର ସୟକ ଚଳିଗଲା। ଆଉ ନିମିଷକେ ମୋହର ସୟକ ଚଳିଗଲା। ଆଉ କୃପଣ ମୋହ କରି ତଳେ ଶିବା।
ମଣିମା, ମଣିମା, ମଣିମା,
ମଣିମା ନାହାନ୍ତି ଆଉ।
ଶୋଇଲେ କଣ? ଶୋଇଲେ କାହିଁକି?
ତାକୁ ନିଦ ଲାଗିଲା।
ଆଜ୍ଞା, ଆଜ୍ଞା,
ରାତିରେ ମତେ ଖାଇଯାଇଥିବେ କାଲି।
ତମେ ପରା ରାତି ଯାକ ଶୋଇଛ, ପୁଣି କଣ ଶୋଇଲ? ମଣିମା,
ପୁରା ମରିଲା ଲେଖା ଶୋଉଛନ୍ତି।
ୟାଙ୍କର ନିଦ ଘୁମା ନିଦ ରୋଗ ଅଛି।
ଅଛି କୋଉ ରୋଗ?
ହଁ,
ଘୁମା ରୋଗ ନା ନିଦ ରୋଗ?
ନିଦ ରୋଗ ଆଙ୍କୁ ଅଛି। ହଁ।
ସେଇଟା କେମିତି ରୋଗ?
ମଣିମା,
ମଣିମା ନାହାନ୍ତି, ମରିଯାଇଛି।
ହେଇଛି କଣ? ମରିଗଲେ? ଆଜ୍ଞା, ସତରେ ତମେ ମରିଗଲ?
ତୋତେ କହିବା ଭିତରେ ଉଠିକି ଆମେ ମରିଛୁ ବୋଲି।
ସେ ଦେଖିବା ଟିକେ ଦେଖ। କାକରା ଖାଇନଥିଲେ କାକରା। ଆରେ କାକରା ଖାଇନଥିଲେ କାକରା।
ଆଜ୍ଞା, ସ୍ୱତନ୍ତ୍ର ମରଣ ମରିଛନ୍ତି ଆଉ।
ତୋ
ପାଳି ବି ବଢିବ ଧୀରେ ଧୀରେ।
ଇଏ ମୋ ପାଳି ତତେ ଗେଲ ଲାଗିଛି।
ତୋ ପାଳି ପଢିବ।
ଗେଲ ଲାଗିନି।
ମତେ ତ ସବୁବେଳେ ଲାଗୁଛି।
ଆଉ ତୋ ନାଁ କଣ କହିଲୁ?
ହଁ, ଆଉ କୁଶ।
ତୋ ନାଁ? ତୋ ନାଁ?
କୁଶ।
ତୋ ନାଁ? ତୋ ନାଁ କଣ କହିଲୁ?
କେତେ ଥର କହିବି?
ଆଉ ଥରେ କହ।
ଏଥର କହିଲେ ମନେ ରଖିବୁ।
ହୁଁ।
ଆଉ ଦ୍ୱିତୀୟ ଥର କହିବାକୁ ପଡିବ।
ନା।
କୁଶ, କୁଶ।
ଓ ମନେ ପଇଲା।
ମନେ ପଇଲା?
ହଁ।
ଯେ କହିଲୁ।
ତୋ ନାଁ ଲବ।
ହଁ।
ତୋ ନାଁ?
ଲବଟା ମନେ ରହୁଛି, କୁଶଟା ମନେ ରହୁନି।
ପାଠ ପଢିକି ଆସିବା କାଲି ପାଠ ପଢିବୁ, ବେବସ୍ଥା ନେଇକି ଯିବୁ।
ତୁ ପାଠ ପଢିବୁ ଏବେ।
ପାଠ ଛୋଟ ସବୁ।
ତୋ ନାଁଟା କଣ କହିଲେ ଆଉ ଥରେ?
କୁଶ ପରା।
କୁଶ।
ଭୁଲା ମନକୁ ଟିକେ
अरे इतना छोटा नाम मुझे याद नहीं।
ଭୁଲା ମନ ହେଇଯାଉଛି କି?
ତମର କେଡ଼େ ବଡ଼ ନା ତମର?
ଛୋଟ ନା ମନେ ବଡ ନା କେମିତି ମନେ ରଖୁଛ?
मेरा इतना बड़ा नाम है।
କେଡ଼େ ବଡ଼ ନା?
मेरा नाम लिख दिया।
ପାଇ ଆଇଲୁ।
ମୋ ଆଜ୍ଞା କୁଆଡ଼େ ଗୋଟେ ଯୁଦ୍ଧ କରିବା କଥା। ମଣିମା, ମଣିମା, ମଣିମା!
ବାଳକ ଦୁଇଟିର କି ମନୋହର ରୂପ, କମନୀୟ କାନ୍ତି, ଦୁର୍ଗାଙ୍କ ପରି ପ୍ରବାହର ପ୍ରତିଭା। ଏ କଣ, ମାତା ସୀତାଙ୍କର ଦୁଇ ଶିଶୁ ସମ୍ମୁଖେ ମୋର।
ଓ ନୋ! ଆଜ୍ଞା, ଇଏ ଆମ ମାଙ୍କ ସନ୍ତାନ ଆଜ୍ଞା। ଏଇଟା ନାଗ, ଏଇଟା ତପ।
ବାଳକେ, କେ ତୁମର ମାତା ପିତା ନିର୍ଭୟରେ ପ୍ରକାଶ କର ବାଳକେ।
ଏ ଅଗ୍ରଣୀ ବୀର ଶ୍ରେଷ୍ଠ ସମର ମଣି ପୁରୁଷ ପରି ପିତା ମାତା ଯଦି ଧର୍ମ କରୁଛ, ଏଥିରେ ନିଜକୁ ଜଗତର ବିଜୟ ମନେ କରି ଅସର ମସ୍ତକର ଗର୍ବରୀ ପତ୍ର ଉଠାଇଛ। ଏ ତ ମାରିଛ
ରେ ରେ ଦୁର୍ଦାନ୍ତ ଶିଶୁଦ୍ୱୟ,